ରାତିରୁ ପ୍ରପୋଜାଲ କରି ତାର ଜିନିଷପତ୍ର ସବୁ ଆରେଞ୍ଜମେଣ୍ଟ କରିକି ଆମେ ତାକୁ ଫିଟିଂ କରୁଥିଲୁ।
एंटिसिपेशन की आप बात कर लें, बिल्डअप की खेलते हैं, स्पेशल नजर
ମଣି ଦେଖୁଛଟି, ଏଠି ଦାଣ୍ଡରେ ଟିଭି ନାଗିଛି, ଗୋଟେ ଗାଡ଼ିରେ ଟିଭି ନଗା ହେଇଛି। ହଁ, ଜାତୀୟ ପତାକା ବି ଭରା ନାଗିଛି, ବାଳୁତ ଅଛନ୍ତି, କି କଥା।
ଆମେ ଚିନ୍ତା କରିଥିଲୁ ଏ ବର୍ଷ କିଛି ଭସାଣିରେ କିଛି ନୂଆ କରିବା, ଯୋଉଟାକି ଏମିତି କେହି କରିନଥିବେ। ତେଣୁକରି କାଲି ରାତିରୁ ପ୍ରପୋଜାଲ କରି ତାର ଜିନିଷପତ୍ର ସବୁ ଆରେଞ୍ଜମେଣ୍ଟ କରିକି ଆମେ ତାକୁ ଫିଟିଂ କରୁଥିଲୁ।
ମଣି ଶୁଣିଲଟି ନନା କ'ଣ କହୁଛନ୍ତି? ଇଏ ନିଆରା କନସେପ୍ଟ। ହଉ ମଣି, ମା କାଳୀଙ୍କ ଭସାଣି ସାଙ୍ଗରେ କ୍ରିକେଟ ଖେଳ ବି ଦେଖା ହଉଛି। ହଁ, ଦିଅଁ ଦେଖାକୁ କଦଳୀ ବିକା, କି ମଗଜ କିଅ, ମାନିବାକୁ ପଡ଼ିବ। କଟକରେ ମା କାଳୀଙ୍କ ଭସାଣି ଯାତ୍ରାରେ ବିଶ୍ୱକପ କ୍ରିକେଟ ଖେଳର ଗୋଟେ ଯୋଗାଡ଼, ମାନିବାକୁ ପଡ଼ିବ ତମ ଯୋଗାଡ଼।
पाँव जमाए और उसके बाद
ମଣି, ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଭାରତ ଭିତରେ ଖେଳ ଚାଲିଥିଲା ଦିନ ଭସାଣି ବି ଚାଲିଥିଲା। ହଁ, ଆଉ ଭକ୍ତିରେ ଇଏ ଭସାଣି ଭାସିଗଲେ ଦେଖୁଛଟି, ତା ସାଙ୍ଗକୁ ଖେଳ। ହେଲେ ଅଧିକାଂଶ ଲୋକଙ୍କର ଧର୍ମ ଅପେକ୍ଷା ମନଟା ଖେଳରେ ଅଛି।
बांग्लादेश के खिलाफ शुरू में पाँव जमाए।
ତେଣୁ ରାଜା ବଗିଚା ପୂଜା କମିଟି ପକ୍ଷରୁ କରାଯାଇଥିଲା ଏମନ୍ତ ବ୍ୟବସ୍ଥା। ହଉ ବଢ଼ିଆ, ଦାଣ୍ଡରେ ଚାଲିଥିଲା କ୍ରିକେଟ। ହଁ, ଦେଖୁନ ଦାଣ୍ଡରେ ନାଗିଥିଲା ଗୋଟେ ହରିହାଟ।
आहिस्ता आहिस्ता एंटिसिपेशन की आप बात कर लें, बिल्डअप की खेलते हैं, स्पेशल नजर आती है। 103 रन की पारी थी।